ଇଏ କାଳିଆର ରଥ, ଇଏ ନନ୍ଦିଘୋଷ ରଥ, ଇଏ ପୀତଲୋହିତ ବର୍ଣ୍ଣ ରଥ। ୟାକୁ ସିନା ବାଟ ଛାଡ଼ିଲେ ଇଏ ଯିବ, ୟାକୁ ତ ବାଟ ଛାଡ଼ିବା ପାଇଁ ଭକ୍ତର ମନ ନାହିଁ। ଆରେ ବାଟ ଛାଡ଼ିଦିଅରେ, ସେ ଯାଉ, କେତେ ସମୟ ଆଉ ଅପେକ୍ଷା କରିବ? କାଲି ବର୍ଷାରେ ତିନ୍ତିଛି, ଭିଜିଛି, ବର୍ଷାତି ପିନ୍ଧିକିରି ଆସିଛି, ସବୁ ହଜେଇ ହାଜେଇ ଦେଇଥିଲା ବୋଲିକିରି କହିଲ କ'ଣ ନା ହଜେଇକିରି ଆସିଲ। ସିଂହଦ୍ୱାରୁ ବାହାରିଲା ବେଳକୁ ତୁମର ଏ ନଣ୍ଡା ରୂପ ଆମକୁ ଭଲ ଲାଗିଲାନି। ସେ ରାଘବ ଦାସ ମଠ ପ୍ରଦତ୍ତ ଟାଇଆରେ କି ମାୟା ଲଗେଇଥିଲ ଯେ ତାକୁ ଛାଡ଼ିଦେଲ ବୋଲିକିରି ଭଲ ଲାଗିଲାନି, ଆଉ ତାକୁ ପୁଣି ଅଟକଉଛ। ତା ବାଟ ଟିକେ ଛାଡ଼ିଦେଲେ ସେ ଆଗକୁ ବଢ଼ିଯିବ। ସେଇ ଆଗରେ ଆଗରେ ଟିକିଏ ପଥ ପରିଷ୍କାର କର, ସେ ଗଡ଼ୁ। ସେ ନନ୍ଦିଘୋଷ ଗଡ଼ିଲେ ଜାତି ନନ୍ଦିଘୋଷ ଗଡ଼ିବ। ଜାତିର ପ୍ରଗତିର ରଥ ସେ, ପ୍ରଗତିର ଚିହ୍ନ ସିଏ। ସେ ପ୍ରଗତିର ଚିହ୍ନ ଯେତେବେଳେ ଆଗକୁ ଯିବ, ଏ ଜାତିର ଉନ୍ନତିର ମାର୍ଗ ଫିଟିବ। ତେଣୁ ମାର୍ଗ ଖୋଲା କରରେ, ମାର୍ଗ ଖୋଲା କର, ତାକୁ ଚିହ୍ନ, ସେ କିଏ ବସିଛି ତାକୁ ଜାଣ। ତେଣୁ ଏଇ ଚିନ୍ତା ଚେତନା ଭିତରେ ହୁଏତ ସେଦିନ ବଳିଦ୍ୱାରରେ ଛିଡ଼ା ହେଇଥିଲା ବେଳେ ନାଭି ପ୍ରଦେଶରୁ ଗୋଟାଏ ପାଦ ଆଣିଲ। କେଉଁଠୁ କେମିତି କ'ଣ କରିବ ମାୟାଧର? ତମ ମାୟାରେ କିଏ ବଳିଛି କହିଲ? ଜଗାକୁ ମାୟାରେ କିଏ ସେ ପାରିବ? କିଏ ସେ ପାରିବ? କେହି ପାରିନି। ଯେଉଁଠି ତା ନିଜ ପତ୍ନୀ ଗୋବିନ୍ଦାଙ୍ଗ ବିହାରିଣୀ, ସର୍ବଜଗତର ଅନ୍ନଦାତ୍ରୀ ପଡ଼ିଦାତ୍ରୀ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳାଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତର ମା କ୍ଷୀରାବ୍ଧି ତନୟା ରମା, ସେ ଯେଉଁଠି ତା ମାୟା ଆଗରେ ବନ୍ଧା ପଡ଼ିଗଲା, ସେ ମାୟାରେ ଯେଉଁଠି ପାରିଲାନି, ଯାହାକୁ ହୁଏତ ସେତେବେଳେ ଆପଣମାନଙ୍କୁ ପୁଣି ଆମେ ଦେଖେଇବୁ ଯେ ସେ ରସଗୋଲା ଦେବ, କଳା ପାଟ ଶାଢ଼ୀ ଦେବ, ସବୁ ଦେଇକିରି ତାକୁ ମଡ଼େଇ ଦେବ, ଆଉ ତାକୁ ମାୟାରେ କିଏ ସେ ପାରିଛି? ଜଗାକୁ ମାୟାରେ ପାରିବା ପାଇଁ ଜଗତରେ କେହି ନାହିଁ। ଗୋଟାଏ ନାଭି କମଳରୁ ପାଦଟେ କାଢ଼ିଲ, ନା ହେଲା ତ୍ରିବିକ୍ରମ। ଆଉ ତ୍ରିବିକ୍ରମ ହେଇକିରି ବଳିକି ଛଳନା କରିକିରି ହୁଏତ ଦୈତପୁରରେ ବଳିକି ସାନ୍ତ୍ୱନା ଦେଇଦେଲ। ତ୍ରେତୟାର ଆସିଲା ଭକ୍ତ ରାବଣ, ସବୁଠୁ ବଡ଼ ଭକ୍ତ ହେଇକିରି ଆସିଲା, ଯାହା ଘରେ ପ୍ରତ୍ୟେକ ଦିନ ବଡ଼ ଭାଇ ତମର ଲକ୍ଷେ ଚମ୍ପାର ଅଭିଷେକ ଗ୍ରହଣ କଲେ। ଯେଉଁଠି ରଚିଦେଲା ବଡ଼ ଭାଇ ପାଇଁ ଶ୍ଲୋକ, ଏମିତିକା ଶ୍ଲୋକ ରଚିଲା ଯେ ଆଜି ପର୍ଯ୍ୟନ୍ତ ଜଗତରେ କେହି ସମର୍ଥ ହେଇନି ସେଭଳିଆ ଶ୍ଲୋକ ରଚନା କରିବା ପାଇଁ। ଯେଉଁ ଶ୍ଲୋକରେ ଅଭିଷେକ କରି ବଡ଼ ଭାଇକି ମନେଇ ଦେଲା, ଡାକିଲା, ଜଟା କଟା ସମ୍ଭ୍ରମ ଭ୍ରମ ନିଲିମ୍ପ ନିର୍ଝରୀ ବିଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଦ୍ଧନି ଧଗ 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 ଜ୍ୱଳ ଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖର ରତି ପ୍ରତି କ୍ଷଣନ ମମ ଜଟା ଟବି ଗଳ ଜ୍ୱଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳେବ ଲମ୍ବ୍ୟ ଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକା ଭୁଜଙ୍ଗ ତୁଙ୍ଗ ମାଳିକା ଡମ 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 ନିନାଦ ବଡ଼ମ୍ବୟಂ ଚକୋର ଚଣ୍ଡ ତାଣ୍ଡବ ତନୁ ତୁନଃ ଶିବ ଶିବಂ ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର କୃପା କଟାକ୍ଷ ଧୋରଣୀ ନିରୁଦ୍ଧ ଦୁର୍ଧରାପତି କୋଶ୍ଚିଦମ୍ବରେ ମନୋ ବିନୋଦ ମେତୁ ବସ୍ତୁନି ଜଟା ଭୁଜଙ୍ଗ ପିଙ୍ଗଳ ସ୍ଫୁରତ୍ ଫଣାଙ୍ଗ ମଣିଂ ପ୍ରଭା କଦମ୍ବ କୁଙ୍କୁମ ଦ୍ରବ ପ୍ରଲିପ୍ତ ଦିଗ୍ବଧୂ ମୁଖେ ପ୍ରଲିପ୍ତ ଦିଗ୍ବଧୂ ମୁଖେ। ଇଏ ଶ୍ଲୋକ ଆଉ କିଏ ଲେଖିଛି? ସେଇ ଦୈତ୍ୟ ଭକ୍ତ ସିଏ। ଅସୁର କୂଳରେ ଜନ୍ମ ହେଇଥିଲେ ବି ପ୍ରଭୁ ତମକୁ ଠିକ୍ ଚିହ୍ନିଥିଲା। ଦିନେ ତା ରାଣୀ ମନ୍ଦୋଦରୀ କହିଲା, ରେ ବଂଶବୁଡ଼ା, ରେ ବଂଶମରା ଡାହୁକ, ଆଉ କିଏ ଅଛି ତୋ ଘରେ? କିଏ ଅଛି ଆଉ ତୋ ବଂଶରେ ପାଣି ଦେବା ପାଇଁ? କହିଲା, ତୁ ଏଇଆ ଭାବିଛୁ ମନ୍ଦୋଦରୀ, ସବୁ ସମାଧାନ ମୁଁ କରିଛି। ମୋ ବାପା ବିଶ୍ରବା ମୋତେ ଏମିତିକା ପାଠ ପଢ଼େଇଛି, ମୁଁ ବିଶ୍ରବାନନ୍ଦନ ବୈଶ୍ରବଣ, ମୁଁ ଦୈତ୍ୟ ରାବଣ ନୁହଁ। ମୁଁ ସବୁ ପାଠ ମୋ ବାପାଠୁ ପଢ଼ିକିରି ଆସିଛି। ଏମିତିକା ବଂଶଜ ତିଆରି କରିଦେଇଛି ଯେ ଯୁଗ ଯୁଗ ଧରିକିରି ଲୋକ ତାରି ନାଁରେ ମୋତେ ବି ମନେ ପକେଇବ, ମୋତେ ମନେ ପକାଉଥିବ, ତାକୁ ମନେ ପକାଉଥିବ। କହିଲା କିଏ? କହିଲା ମୋ ଭାଇ ପଠେଇ ଦେଇଛି ପ୍ରଭୁ ପାଖରେ ଶରଣାପନ୍ନ ହେବା ପାଇଁ। ଗୋଇଠାଏ ମାରିକିରି ରାଜସଭାରେ ଅପମାନ କରିକିରି ପଠେଇ ଦେଇ ଜଗତି ଉପରେ ଛିଡ଼ା ହେଇକିରି ଦେଖିଲି କ'ଣ କହୁଛି ଏଇଟା। କହିଲା ମନ୍ଦୋଦରୀ ଲୋ, ଆଖିରୁ ମୋର ଲୁହ ଗଡ଼ିଗଲା, ହୃଦୟର କୋହ ମୋର ଆଉ ମାନିଲାନି, ଅମାନିଆ ଲୁହ ହେଇ ବୋହିଲା। ମୋ ଭାଇଟା ଯାଇକିରି କହିଲାନି ମୁଁ ବିଶ୍ରବାନନ୍ଦନ, ମୁଁ ବିଶ୍ରବାର ପୁଅ ବୋଲି। କହିଲା ମୁଁ ରାବଣର ଭାଇ, ମୋ ନାଁ ହେଉଛି ବିଭୀଷଣ। ଆଉ ସେଇ ବିଭୀଷଣକୁ ଜଗେଇ ଦେଇଥିଲ ମନ୍ଦୋଦରୀ, ଯୁଗ ଯୁଗ ପାଇଁ ଅଟକିଥିବ। ପ୍ରଭୁ ତମ ଭକ୍ତ ସେ ଲଙ୍କାର ବିଭୀଷଣ ବି ଅନେଇଛି, ତମେ କେତେବେଳେ ଯାଇକରି ଟିକେ ଛିଡ଼ା ହେବ, ସେ ଗୁଣ୍ଡିଚା ମନ୍ଦିରରେ ତମ ରଥ ରହିବ, ତମ ଫେରିବା ବାଟକୁ ଅନେଇ ବସିଛି। ତମେ ଯେଉଁଦିନ ଦକ୍ଷିଣାମୂର୍ତ୍ତି ମୂର୍ତ୍ତି ନେବ, ଦକ୍ଷିଣ ଆଡ଼କୁ ଚାହିଁବ, ସେଇ ଲଙ୍କାରୁ ଥାଇକିରି କଳା ମଲ୍ଲି ପୁଷ୍ପର ପୁଷ୍ପାଞ୍ଜଳି ତମକୁ ଟେକିଦେବ। କହିଲା ମନ୍ଦୋଦରୀ ଲୋ, ମୋ ବାପା ନାଁକରଣ କଲାବେଳେ, ନାମକରଣ କଲାବେଳେ କହିଥିଲା, କହିଲା ବିଭୂତି ଭୂଷଣ ଗଳେ ଗଳାହାର, ବିଭୂତି ଭୂଷଣ ଗଳେ ଗଳାହାର ହେବ ବୋଲି ଜାଣି ପିତା ରଖିଥିଲା ନାମ ବିଭୀଷଣ ତାର। ତେଣୁ ସେ ବିଭୀଷଣ ଆଜି ବି ବଞ୍ଚିଛି। ଏ ଦୈତ୍ୟ କୂଳ ପାଇଁ, ଏ ଦେବତାମାନଙ୍କ ପରେ ଅସୁରମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଇଏ ବିକଟ ମୂର୍ତ୍ତିକି ରଥରେ ସ୍ଥାନ ଦିଆଯାଇଥାଏ।